ବିଜୟରୁ ଯାତ୍ରା ଆରମ୍ଭ କଲା ପାକିସ୍ତାନ୍। ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ ହରାଇ ଶୁଭାରମ୍ଭ କରିଛି ଆୟୋଜକ ଟିମ୍। ଘରୋଇ ମାଟିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 238 ରନ୍ରେ ନେପାଳକୁ ହରାଇ ବିଶାଳ ବିଜୟ ହାସଲ କରିଛି ପାକିସ୍ତାନ୍। ମୁଲତାନରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ କ୍ୟାପ୍ଟେନ୍ ବାବର ଆଜମ। ପ୍ରାରମ୍ଭରେ ନେପାଳର ଶୃଙ୍ଖଳିତ ବୋଲିଂ ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର 25 ବେଳକୁ ପାକିସ୍ତାନର ଦୁଇ ଓପନର ଫଖାର ଆଜମ ଓ ଇମାମ ଉଲ ହକଙ୍କୁ ପାଭିଲିୟନ ପଠାଯାଇଥିଲା। କିନ୍ତୁ ଏହାପରେ ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର 111 ବେଳେ ରିଜୱାନଙ୍କ ବ୍ୟକ୍ତିଗତ 44 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଜୱାନଙ୍କ ପରେ ଆଘା ସଲମାନ 5 ରନ୍ କରି ଆଉଟ୍ ହୋଇଯାଇଥିଲେ ମଧ୍ୟ ଦଳକୁ କୌଣସି ପ୍ରଭାବ ପଡ଼ିନଥିଲା, କାରଣ ବାବର ଗୋଟିଏ ପାଖ ସମ୍ଭାଳି ନେଇଥିଲେ। ଏଥିରେ ତାଙ୍କ ସାଥ ଦେଇଥିଲେ ଇଫ୍ତିଖାର ମହମ୍ମଦ। ଉଭୟ ବଡ଼ ବଡ଼ ସଟ୍ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇ ଆସିଥିଲେ। ପଡ଼ିଆରେ ଦୀର୍ଘ ସମୟ ଧରି 331 ବଲ୍ରେ 151 ରନ୍ ସଂଗ୍ରହ କରିଥିଲେ ବାବର। ଦଳୀୟ ସ୍କୋର 338 ବେଳକୁ ବାବରଙ୍କୁ ଆଉଟ୍ କରାଇଥିଲେ ସୋମପାଲ କାମି। ନିର୍ଦ୍ଧାରିତ ଓଭର ମଧ୍ୟରେ 342 ରନ୍ ସଂଗ୍ରହ କରିଥିଲା ପାକିସ୍ତାନ୍। ଏହାପରେ 343 ରନ୍ ପିଛା କରି ମଇଦାନକୁ ଓହ୍ଲାଇଥିଲେ ନେପାଳ। ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। କୌଣସି ଜଣେ ବି ବ୍ୟାଟିଂ ପଡ଼ିଆରେ ଦୀର୍ଘ ସମୟ ତିଷ୍ଠି ପାରିନଥିଲେ। ସୋମପାଲ କାମି, ରାଜବଂଶୀ, ଲାମିଛାନେ ମାତ୍ର 10 ରନ୍ ଲେଖାଏଁ ସଂଗ୍ରହ କରି ଆଉଟ୍ ହୋଇଯାଇଥିବା ବେଳେ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଫଳରେ ଉଦ୍ଘାଟନୀ ମ୍ୟାଚ୍କୁ 238 ରନ୍ରେ ଜିତି ନେଇଛି ପାକିସ୍ତାନ୍। ଆଜି ଅପରାହ୍ନ 3ଟାରେ ଦ୍ୱିତୀୟ ଦିନର ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।